ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ କହିଥିଲି 15 ଦିନ ତଳେ ଭିଡ଼ିଓ ମଧ୍ୟ କରିକି ଅପଲୋଡ଼ କରିଥିଲି। ଆପଣ ସବୁ ଦର୍ଶକମାନେ ଦେଖିଛନ୍ତି ଯେ ଆମ ଫାର୍ମଟା ପୁରା ଏକଦମ ଆମେ ଚାଷ କରିକି ବିଗତ ମାସେ 2 ମାସ ହେବ ପକାଇ ଦେଇଥିଲୁ। ତାପରେ ଆମେ ନୂଆ ଭେରାଇଟିର ଘାସ ବିହନ ଲଗେଇଥିଲୁ, ଯାହାର ନାଁ ମୁଁ କହି ରଖିବାକୁ ଚାହିଁବି, କହିଥିଲି ମଧ୍ୟ COFS 31, Coimbatore forage sorghum number 31, ଯେଉଁଟାକି ତାମିଲନାଡ଼ୁ ଏଗ୍ରିକଲଚର ୟୁନିଭର୍ସିଟି ଦ୍ୱାରା ଡେଭଲପ୍ କରାଯାଇଛି। ଆପଣମାନଙ୍କୁ ମୁଁ ଗଛ ଦେଖାଉଛି। ମଞ୍ଜି ପକାଇଥିଲୁ ଆମେ, ଗୋଟିଏ ଗୋଟିଏ ମଞ୍ଜିରୁ କି ପ୍ରକାରର ପିଲ ବାହାରିଛି ଆଜ୍ଞା। ପ୍ରଥମ ପ୍ରଥମ ଗଛ ଦେଖନ୍ତୁ, ଗୋଟିଏ ଗୋଟିଏ ମଞ୍ଜିରୁ ଚାରୋଟି ପାଞ୍ଚଟି ଲେଖେ ପିଲ ବାହାରିଛି। ଆପଣମାନଙ୍କୁ ଦେଖାଇ ରଖିବି। ଏକଦମ ପତଲା ପତଲା ତାର ଯେଉଁ ଷ୍ଟେମ୍ ଆଉ ଗଛର ଘନତ୍ୱ ଦେଖନ୍ତୁ। ଆପଣମାନେ ଦେଖନ୍ତୁ କେତେ ଗ୍ରିନେରୀ, ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ କେତେ ଗ୍ରିନେରୀ। ମୁଁ ବର୍ତ୍ତମାନ ତଳେ ବସିଛି, ହାଇଟ୍ ପାଖାପାଖି 1.5ରୁ 2 ଫୁଟ ହାଇଟ୍ର ହେଇଯାଇଛି 15 ଦିନରେ। ଆପଣମାନେ ଦେଖନ୍ତୁ, 15 ଦିନର ଘାସ କେତେ ଘଞ୍ଚ। ଆମେ ଡିଷ୍ଟାନ୍ସ ରଖିଛୁ ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍ 3 ଫୁଟ ଏବଂ ତା ମଝିରେ ଆମେ ମକା ଲଗେଇଥିଲୁ। ଆପଣମାନଙ୍କୁ ଦେଖେଇବୁ, ଇଣ୍ଟର କ୍ରପିଂରେ ଆମେ ମକା ଲଗେଇଥିଲୁ, ଦେଖାଯାଉଥିବ ଆପଣମାନଙ୍କୁ, ଯେଉଁଟାକି 8-9 ଦିନର ଗଛ। ଦେଖନ୍ତୁ, ମଝିରେ ଗୋଟେ ଗୋଟେ ଗଛ ଆମେ ଲଗେଇଥିଲୁ। ଆକୁ ଯେତେବେଳେ ଆମେ ସାଇଲେଜ୍, ମୁଁ କହିଛି ନା, ଏଟାକୁ ଆମେ ସାଇଲେଜ୍ କରିପାରିବା, ଆମେ ଆକୁ ନଡ଼ା ଭଳିଆ ଶୁଖେଇକି ମଧ୍ୟ ରଖିପାରିବା। ଯେଉଁ ଜାଗାରେ ପାଣିର ସମସ୍ୟା ରହୁଛି, ଯେଉଁ ଜାଗାରେ କମ୍ ପାଣି ଦେଇପାରୁନାହାନ୍ତି, ଅଧିକ ଜଳସେଚନର ବନ୍ଦୋବସ୍ତ ନାହିଁ, ଯେଉଁ ଜାଗାରେ ଆପଣଙ୍କର କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଭଳି ଜାଗା, ଯେଉଁ ଜାଗାରେ ବନ୍ୟା ପାଣି ପଶିଯାଉଛି, ଜଗତସିଂହପୁର, ସେ ଜାଗାରେ ଚାଷୀ ଭାଇମାନେ ବର୍ଷା ଦିନେ ଏ ଘାସଟିକୁ ମଧ୍ୟ ବଞ୍ଚେଇକି ରଖିପାରିବେ। ଖରାଦିନେ ଆର ପ୍ରଡ଼କ୍ସନ୍ ନେଇକି ସେମାନେ ତାଙ୍କୁ ନଡ଼ା ଭଳିଆ ବାନ୍ଧିକି ଶୁଖେଇକି ମଧ୍ୟ ରଖିପାରିବେ। ତ ଆପଣମାନେ ଗ୍ରିନେରୀ ଦେଖନ୍ତୁ, କେତେ ସୁନ୍ଦର ଗ୍ରୀନ୍ର ଫିଲ୍ଡ ଆମର ପୁରା ଟୋଟାଲ୍। ମୁଁ ଆପଣଙ୍କୁ ଫିଲ୍ଡ ଦେଖେଇବି। ଆମେ 15 ଦିନ ଭିତରେ ଟୋଟାଲ୍ ଫିଲ୍ଡକୁ ଆମେ ମଞ୍ଜି ପକାଇ ଦେଇଥିଲୁ। ଆମେ ପାଣିପାଗକୁ ପୂର୍ବାନୁମାନ କରିଥିଲୁ ଯେ ବର୍ଷା ହେବାକୁ ଅଛି। ତା ପୂର୍ବରୁ ଆମେ କଷ୍ଟମଷ୍ଟେ ମଞ୍ଜି ପକାଇ ହାଲକା ପାଣି ଦେଇ ଆମେ ଘାସ ଗଛକୁ ବଞ୍ଚେଇ ଦେଇଥିଲୁ। ତାପରେ ବର୍ତ୍ତମାନ ଗ୍ରୋଥ୍ ଆପଣମାନେ ଦେଖନ୍ତୁ। ଟିକେ ବର୍ଷା, ପ୍ରଥମ ବର୍ଷା 2 ଦିନ ତଳେ ହେଇଥିଲା। 2 ଦିନ ତଳେ ବର୍ଷା ପଡ଼ିଲା ପରେ ଘାସର ଘନତ୍ୱ ଆଉ ଗ୍ରିନେରୀ ଆପଣ ଦେଖନ୍ତୁ। ମକା ଗଛ ଆମେ ଲଗେଇଛୁ। ମକା ଏଇଭଳିଆ କ୍ୱାଲିଟିର ମକା ହେଉଛି। ଦେଖନ୍ତୁ ଗଛ, ଏଭଳିଆ କ୍ୱାଲିଟିର ଗଛ ମଧ୍ୟ ହେବ। ଆଉ ଆମେ ଟୋଟାଲ୍ କ୍ରପ୍ ଆମେ COFS 31 କରୁଛୁ, କାହିଁକିନା ବର୍ତ୍ତମାନ ଆମେ ଫିଡ଼ିଂ କରୁଛୁ ସାଇଲେଜ୍, ନିଜେ ତିଆରି କରିକି ସାଇଲେଜ୍ ଦେଉଛୁ। ଏଇଟା ଗ୍ରୀନ୍ ଫୋଡ଼ର ପାଇଁ ବହୁତ ଉପଯୋଗୀ, ସାଇଲେଜ୍ ପାଇଁ ମଧ୍ୟ ବହୁତ ଉପଯୋଗୀ, ଆଉ ଶୁଖେଇକି ରଖିବା ପାଇଁ ମଧ୍ୟ ବହୁତ ଉପଯୋଗୀ। ଏବଂ ତା ସହିତ ଆପଣମାନେ ଚାହିଁଲେ ଆର ମଞ୍ଜି, ଏଇଟା ଗୋଟେ ସବୁଠୁ ବଢ଼ିଆ ଘାସ। ଇଏ ନେପିୟର ଭେରାଇଟି ନୁହଁ, ଇଏ ହେଉଛି ସୋରଘମ୍ ଭେରାଇଟି, ଯାହାକୁ କୁହାଯାଏ ଜ ଭେରାଇଟି। ଜ ଭେରାଇଟିରେ କ'ଣ ହୁଏ ନା, ଆପଣମାନଙ୍କର ପ୍ରଡ଼କ୍ସନ୍ ଅଧିକ ଆସିବା ସହିତ ଆକୁ ଆପଣଙ୍କୁ ଚପିଂ କରିକି ଯଦି ଖାଇବାକୁ ନଦେବେ, ତାହେଲେ ମଧ୍ୟ ଆପଣ ଯଦି ବାନ୍ଧିକିନା ପକାଇଦେବେ, 4-5 ଫୁଟ ହାଇଟ୍ର ଘାସକୁ ପୁରା ଏକଦମ ପୋଛିକି ଖାଇଦେବେ। ଦେଖନ୍ତୁ, ଇଏ ଗୋଟେ ଆମର ପ୍ଲଟ୍, ଇଏ ବି ମଧ୍ୟ କେଡ଼େ ସୁନ୍ଦର ପ୍ଲଟ୍ ଆପଣମାନେ ଦେଖନ୍ତୁ। ଇଏ ବି ମଧ୍ୟ ସେଇ 9 ଦିନର ପ୍ଲଟ୍, 8-9 ଦିନର ପ୍ଲଟ୍। ମୁଁ ଆହୁରି ମଧ୍ୟ ଦେଖେଇବି, ଆମର ଆହୁରି ଗୁଡ଼ାଏ ପ୍ଲଟ୍ ଅଛି, ଦେଖେଇବି, ଦେଖେଇ ରଖିବି ଆପଣଙ୍କୁ। ଦେଖନ୍ତୁ ଘାସର ଘନତ୍ୱ କେତେ ସୁନ୍ଦର ଘନତ୍ୱ ହେଇଛି ଦେଖନ୍ତୁ। ମଝିରେ ମକା ଗଛ ମଧ୍ୟ ଦେଖିପାରୁଥିବେ ଆପଣ। ଏଠି ସବୁ ଲାଇନ୍ରେ ମକା ଗଛ ମଧ୍ୟ। ବିଲକୁଲ ଆମେ ସାର ଆଧରେ ବ୍ୟବହାର କରିନୁ, ସିମ୍ପଲ୍ ଜିନିଷ ବ୍ୟବହାର କରୁଛୁ, ସିଏ ହେଉଛି ଛେଳି ଲଣ୍ଡି। ଆପଣମାନେ ଦେଖନ୍ତୁ, ପ୍ରଚୁର ମାତ୍ରାରେ ଖତ ଆମେ ଆଧରେ ଦେଉ। ଆମର ଟୋଟାଲ୍ ଫିଲ୍ଡରେ ଆମେ ପ୍ରଚୁର ମାତ୍ରାରେ ଛେଳି ଲଣ୍ଡି ଆଉ ଗାଈ ଖତକୁ ମିକ୍ସ କରି ବ୍ୟବହାର କରୁଛୁ। ମୁଁ ଆପଣଙ୍କୁ ଆହୁରି ପ୍ଲଟ୍ ଆମର ଦେଖାଉଛି। ଗୋଟେ ପ୍ଲଟ୍ ଆମର 8-9 ଦିନର ପ୍ଲଟ୍। ଆହୁରି ଆଗରେ ଗୋଟେ ପ୍ଲଟ୍ ଆପଣ ଦେଖନ୍ତୁ, ସେଟା ମଧ୍ୟ ଆମର 7-8 ଦିନ ଭିତରର ପ୍ଲଟ୍ ସବୁ। ହଁ, ଯାହା ବି କିଛି ଆମେ ବର୍ତ୍ତମାନ ଲଗେଇଛୁ CFS 31, ସେ ସବୁ ଯାକ ଆମର 15 ଦିନ ଭିତରର ପ୍ଲଟ୍। ଆମେ ଆଶା କରୁଛୁ ଯେ ମେ ଜୁନ୍ ମାସ ବେଳକୁ 90 ଦିନର ଯେତେବେଳେ ହେଇଯିବ, ସେତେବେଳେ ଆମେ କଟିଂ କରିକି ଧୀରେ ଧୀରେ ସାଇଲେଜ୍ କରିକି ରଖିବୁ। ଆଉ ବର୍ଷା ଦିନରେ ଆମେ ସାଇଲେଜ୍କୁ ଫିଡ଼ିଂ କରିବା ସହିତ ବର୍ଷା ଦିନରେ ଘାସର ପ୍ରଡ଼କ୍ସନ୍ ବହୁତ ଅଧିକ ବଢ଼ିଯାଏ, ତାକୁ ମଧ୍ୟ ଆମେ ସାଇଲେଜ୍ କରିକିନା ଆଗକୁ ଶୀତ ଦିନ ପାଇଁ ପ୍ରିପେୟାର କରିକିନା ରଖିବୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଏ ପ୍ଲଟ୍ଟି ଆପଣ ଆମର ଦେଖନ୍ତୁ କେତେ ସୁନ୍ଦର ପ୍ଲଟ୍ଟି। ଆମେ ସ୍ପ୍ରିଙ୍କଲର ବ୍ୟବହାର କରୁଛୁ ପାଣି ଦେବା ପାଇଁ। ଇଏ ମଧ୍ୟ ସେଇ 6-7 ଦିନର ପ୍ଲଟ୍, କେତେ ସୁନ୍ଦର ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ବିଲକୁଲ ଅନାବନା ଘାସ ଉଠିନି। ଦେଖନ୍ତୁ, ବିଲକୁଲ ଗୋଟେ ବି ପାଇପାରିବେନି। ଆଉ ମଝିରେ ଆମର ଇଣ୍ଟରକ୍ରପିଂରେ ଆମେ ମକା ମଧ୍ୟ ଲଗେଇଛୁ, ଯାହାଫଳରେ କି ସାଇଲେଜ୍ ଆମର ବଢ଼ିଆ କ୍ୱାଲିଟିର ସାଇଲେଜ୍ ତିଆରି ହେବ। ଏବଂ ଆଉ ଗୋଟେ ପ୍ଲଟ୍ ଦେଖେଇବି ଏବେ, 5 ଦିନର, 4 ଦିନର ପ୍ଲଟ୍ ଗୋଟେ। ଘାସ ଟିକେ ଟିକେ ଉଠିବା ଆରମ୍ଭ ହେଲାଣି। ତା ମଝିରେ ଆମେ ବରଗୁଡ଼ି ଲଗେଇଛୁ। ବହୁତ ସୁନ୍ଦର ଭେରାଇଟିର ବରଗୁଡ଼ି ଆମେ ଇଣ୍ଟରକ୍ରପିଂ କରୁଛୁ। ଆପଣମାନଙ୍କୁ ଦେଖାଉଥିବେ ଛୋଟିଆ ଛୋଟିଆ ଗଛ ସବୁ। ବରଗୁଡ଼ି କାହିଁକି ଲଗେଇଛୁ ନା, ଆମର ଏ ପ୍ଲଟ୍ଟାରେ ବହୁତ ଅଧିକ ଆମେ ଖତ ଦେଇ ଦେଇଥିଲୁ। ତେଣୁକରି ବରଗୁଡ଼ି ଲଗେଇଲେ କ'ଣ ନା, ସେ ହେଭି ଗ୍ରୋଥ୍ ହେଲା ସହିତ ମାଟିରେ ନାଇଟ୍ରୋଜେନ୍ ଫିକ୍ସେସନ୍ କରିବ, ଯାହାଫଳରେ କି ଏଇ କିଆରିରେ ଯେଉଁ ଅନାବନା ଘାସ ଉଠୁଛି, ସେ ଅନାବନା ଘାସ ଉଠିବାଟା କମିଯିବ। ତେଣୁକରି ଆମେ ଚେଷ୍ଟା କରିଛୁ ଯେ ବରଗୁଡ଼ି କ'ଣ ହୁଏ ନା, ଆଚ୍ଛାଦନ କରିକି ରଖିଦିଏ ମାଟିକୁ, ଯାହାଫଳରେ କି ଅନାବନା ଘାସ ଆମର ଉଠିପାରିବନି। ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆମେ ଫାର୍ମରେ ଯାହା ବି କିଛି କାମ କରୁଛୁ, ସାଇନ୍ସ ଆଉ ଟେକ୍ନୋଲୋଜି ଏସବୁ ଜିନିଷକୁ ଆଖି ଆଗରେ ରଖି ଆମେ କାମକୁ କରୁଛୁ, ଯାହାଫଳରେ କି ଆମକୁ ଘାସ ମରା ଔଷଧ କିମ୍ବା ଅନାବନା ଘାସ ଉଠିବାକୁ ପଡ଼ିବନି। ଆମେ ଯାହାଟା ଚାହୁଁଛେ, ତାର ପ୍ରଡକ୍ସନ୍ ଭଲ ଭାବେ ହେଇପାରିବ। ଆପଣମାନଙ୍କୁ ମୁଁ ଦେଖେଇ ରଖିବି କେତେ ସୁନ୍ଦର ଦେଖାଯାଉଛି ଆମ ଫାର୍ମ, ପୁରା ଏକଦମ ଗ୍ରିନେରୀ। ଆହୁରି କିଛି ପ୍ଲଟ୍ ମଧ୍ୟ ବାକି ଅଛି। ଆମେ ମଲବେରୀ ଆଉ ରେଡ୍ ନାପିୟର ମଧ୍ୟ ଲଗେଇବାକୁ ଯିବୁ, ତାର ମଧ୍ୟ ଅପଡ଼େଟ୍ ଆମେ ଆପଣଙ୍କୁ ଦେବୁ। ଭିଡ଼ିଓ ଆମ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଭିତରକୁ ଯାଆନ୍ତୁ। ବିଭିନ୍ନ ପ୍ରକାର ପ୍ଲେଲିଷ୍ଟ ଅଛି, ଆପଣମାନଙ୍କୁ ଜାଣିପାରିବେ, ଯେପରିକି ଗ୍ରୀନ୍ ଫଡର ଭେରାଇଟିଜ୍, କିପରିକି ଛୁଆମାନଙ୍କର କେୟାର ନେବେ, କିପରି ଭାବେ ଛୁଆମାନଙ୍କୁ ମିଲ୍କ ଫିଡ଼ିଂ କରିବେ, ବଟଲ୍ ଫିଡ଼ିଂ କରିବେ, ଦାନା ମିଶ୍ରଣ କିପରି ବନେଇବେ, ପ୍ରିଭେଣ୍ଟିଭ୍ କେୟାର କିପରି ନେବେ। ବହୁତ ଗୁଡ଼ାଏ ପ୍ଲେଲିଷ୍ଟ ବା ବହୁତ ଗୁଡ଼ାଏ ଫୋଲ୍ଡର ଅଛି। ତା ଭିତରେ 400ରୁ ଉର୍ଦ୍ଧ୍ୱ ଭିଡ଼ିଓଜ୍ ଆମର ଅଛି ଛେଳି ଚାଷ ସମ୍ବନ୍ଧରେ। ଆପଣମାନେ ଦେଖି ଶିଖି ଆଗକୁ ମଧ୍ୟ ବଢ଼ିପାରିବେ। ମୁଁ ଅନୁରୋଧ କରୁଛି, ଆପଣମାନେ ଯେଉଁମାନେ ନୂଆ କରି ଚ୍ୟାନେଲରେ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଯାହା ଯାହା ନୂଆ ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଫାର୍ମ ଭିଜିଟ୍ କରିବା ପାଇଁ ଆସିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ନମ୍ବର ଦିଆଯାଇଛି ଅଥବା ଆପଣ କମେଣ୍ଟ କରନ୍ତୁ। ଆମେ 100% କମେଣ୍ଟର ରିପ୍ଲାଏ ଆମେ ଦେଉ। ଯେଉଁ ଚାଷୀ ଭାଇମାନେ ଦେଖିବାକୁ ଚାହୁଁଛନ୍ତି, ନୂଆ କରିକି ଫାର୍ମ କରିବାକୁ ଚାହୁଁଛନ୍ତି, ସେମାନେ ଆସିପାରିବେ। ଆମେ ପ୍ରତି ରବିବାର ଦିନ, ପ୍ରତ୍ୟେକ ରବିବାର ଦିନ ଆମେ ଗୋଟେ ମାଷ୍ଟର କ୍ଲାସ୍ ଆୟୋଜନ କରୁଛୁ। ଆପଣମାନେ ସେ ମାଷ୍ଟର କ୍ଲାସ୍ରେ ଗୋଟେ ଦିନ ପୁରା ମୋ ସହିତ ରହିବେ, ଆମ ଫାର୍ମରେ ରହିବେ, କିପରି ଭାବେ ଆମେ କାମ କରୁଛୁ ଆପଣମାନେ ନିଜେ ମଧ୍ୟ କାମ କରିବେ, ଶିଖିବେ, ଦେଖିବେ ଏବଂ କିପରି ଭାବେ କେଉଁ କେଉଁ ଚ୍ୟାଲେଞ୍ଜ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ, ସେସବୁ ଚ୍ୟାଲେଞ୍ଜ ଗୁଡ଼ା ଏଭ୍ରି ଡେର ଆପଣମାନେ ଗୋଟେ ଦିନର ଅନୁଭବ କରିପାରିବେ। ପୁରା ଏକଦମ ଗୋଟେ ଦିନର ମାଷ୍ଟର କ୍ଲାସ୍ ରହିବ, ସକାଳ 10ଟାରୁ ସନ୍ଧ୍ୟା 5ଟା ଯାକେ। ଆପଣ କିଛି ଶିଖିବେ, କିଛି ଜାଣିବେ ଏବଂ ଛେଳି ଚାଷ କରିବା ପାଇଁକି ଆପଣଙ୍କୁ ଗୋଟେ ପ୍ରକାରର କନଫିଡେନ୍ସ ମଧ୍ୟ ବିଲ୍ଡଅପ୍ ହୋଇପାରିବ। ଆପଣଙ୍କ ମନରେ ଗୋଟେ କନଫିଡେନ୍ସ ଆସିପାରିବ ଆଉ ଆପଣମାନେ କାମ ମଧ୍ୟ ଭଲ ଭାବେ କରିପାରିବେ। ମୁଁ ଆଶା କରୁଛି, ଯେଉଁମାନେ ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।